ମୁଁ ଗୋଟେ ଭିଡ଼ିଓ ବନେଇଥିଲି ଯେ 5000 ସାଲେରୀରେ ଟାଟା ପଞ୍ଚ। ସମସ୍ତେ କହିଲେ, ଭାଇ, ଯାହାର 15,000 ସିଏ କୋଉ କାର କିଣିବ? ତ ମୁଁ ଏ ଯୋଉ ଭିଡ଼ିଓରେ 5000ରୁ 50,000 ଭିତରେ କୋଉ କୋଉ ସାଲେରୀରେ, କୋଉ ସ୍ଲାବରେ କୋଉ କାର କିଣିବ, ତାର ପୁରା ଡିଟେଲ୍ସ ଗୋଟେ ବନେଇ ଦେଇଛି। ମୁଁ ସେଇଟା କହୁଛି, ମନ ଦେଇକି ଧ୍ୟାନ ଦେଇକି ଶୁଣ, ନହେଲେ ମତେ ଆଉ ପଛରେ କହିବନି, ହେଲା? ତମର ଯଦି 5000ରୁ 10,000 ସାଲେରୀ ଅଛି, ତାହେଲେ ମାରୁତି ସୁଜୁକି ଅଲ୍ଟୋ K10, Swift ଆଉ ପଞ୍ଚ, ଏ ତିନିଟା କାର ତୁମେ କିଣିପାରିବ 5ରୁ 10,000। 10,000ରୁ 20,000 ଭିତରେ i20, Altroz, Baleno ଆଉ ଡିଜାୟାର। ଆଉ 20ରୁ 30,000 ଭିତରେ ତୁମେ କିଣିପାରିବ ନେକ୍ସନ, ବ୍ରିଜା, ଭେନ୍ୟୁ, ସନେଟ୍। ଆଉ 30ରୁ 40,000 ତୁମେ କିଣିପାରିବ କ୍ରେଟା, ସେଲ୍ଟୋସ୍, ସ୍ଲାଭିଆ, ହୋଣ୍ଡା ସିଟି, ସେଇ ଟାଇପର କାର, ମାନେ ସେଇ ରେଞ୍ଜର। ଆଉ 40ରୁ 50 ଭିତରେ ବଢିଆ ବଢିଆ କାର ସବୁ ମିଳିବ ତମକୁ। XUV 700 top model ମିଳିବ, ତାପରେ ହାରିୟର ସଫାରି, ତାପରେ ଆମର ଜିପ୍ କମ୍ପାସ, MG hectare ଆଉ ଆମର ହୁଣ୍ଡାଇର ଆଲକାଜାର। ଇଏ ସବୁ ତୁମେ 40ରୁ 50,000 କିଣିବ। ଆଉ ପାର୍ଟ 2 ଯାହାକୁ ଦରକାର, 50,000ରୁ ଲକ୍ଷେ ଭିତରେ, ସେମାନେ ପାର୍ଟ 2 କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ପାର୍ଟ 2 ଆଣିବି। 50,000ରୁ ଲକ୍ଷେ ଭିତରେ ଯୋଉ ସ୍ଲାବରେ 60, 70, 80, 90, ସିଏ କୋଉ କାର କିଣିବେ, ମୁଁ ତାର ସେଇଟା ପାର୍ଟ 2ରେ ଆଣିବି। ତ ପାର୍ଟ 2 ଯାହାକୁ ଦରକାର, କମେଣ୍ଟ ବକ୍ସରେ କମେଣ୍ଟ କର ପାର୍ଟ 2। ପାର୍ଟ 2 ବି ଆସିବ ସମସ୍ତଙ୍କ ପାଇଁ, ମନ ଇଚ୍ଛା କିଣିବ, ହେଲା, ଟେନସନ ନାହିଁ।